ମିଥ୍ୟା ସରକାର, ଅଯୋଗ୍ୟ ମନ୍ତ୍ରୀ, ଅଯୋଗ୍ୟ ବ୍ୟକ୍ତି।
ହେଲେ ଭାଇ, ଏ ବର୍ଷ କ'ଣ ଧାନ ଏମଏସପି ପୁଣି କମିଯିବ?
ଆଙ୍କ ପାଖରେ କନଭିନ୍ସିଂ ପାୱାର ନାହିଁ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯାଇକି ଦିପଦ କଥା ବି ହେଇପାରିବେ। ଆଙ୍କ ପାଖରେ ଗଟ୍ସ ନାହିଁ, ଦମ୍ ନାହିଁ ଆସେମ୍ବଲି ଆରମ୍ଭ କରିବାକୁ, ଲୁଚୁଛନ୍ତି। ଗୋଟେ ବିହାରୀ MP ଏଠି କହିଥିଲେ ଯେ 600 ସ୍କୋୟାର ଫିଟ୍ ଜାଗା ନାଁରେ କରିଦେବ ସବୁ ବସ୍ତିମାନଙ୍କର। ଏଥିରେ ଚାଲାକି କ'ଣ ଜାଣିଲେ ତ? ଯେମିତି ସୁଭଦ୍ରା ଯୋଜନାକୁ ବର୍ଷେ କହିକି 5 ବର୍ଷରେ ବାଣ୍ଟିଲେ, ଇଏ ଆପଣଙ୍କୁ ସେମିତି ଭାଙ୍ଗିଦେଲେ। 50%, 40% ଚାଷୀମାନଙ୍କୁ 3100 ମିଳିବ ହିଁ ନାହିଁ। କେଉଁଟା ତାଙ୍କର ସତ୍ୟ ଥିଲା କି? ଏ ବର୍ଷ ପାଇଁ ତାଙ୍କ ପାଖେ ବଜେଟ୍ ନାହିଁ, ଖୋଲା କଥା। 3100 ଟଙ୍କା ଦେବା ପାଇଁ ତାଙ୍କର ସକ୍ଷମ ନାହିଁ।
ମ୍ୟାନିଫେଷ୍ଟୋରେ ଖାସ କରି ଚାଷୀମାନଙ୍କୁ ନେଇ ଅନେକ ଗୁଡ଼ା ଗୁଡ଼ା ସ୍ୱପ୍ନ ଦେଖେଇଥିଲା, ବର୍ତ୍ତମାନ ତାର ବାସ୍ତବିକତା କ'ଣ କେମିତି?
ବାସ୍ତବିକତା ହେଉଛି ଯେମିତି ଆମକୁ 300 ୟୁନିଟ୍ ଇଲେକ୍ଟ୍ରିକ୍ ଦେଇଦେଲେ, ପ୍ରତି ପଞ୍ଚାୟତରେ 100ଟା ଚାକିରି ଦେଇଦେଲେ, ପ୍ରତି 3ଟା ଗାଁରେ ଗୋଟେ କୋଲ୍ଡ ଷ୍ଟୋରେଜ୍ କରିଦେବେ ବୋଲି କହିଥିଲେ।
ଆଜ୍ଞା। ବିରଞ୍ଚି।
ଗୋଟେ ବିହାରୀ MP ଏଠି କହିଥିଲେ ଯେ 600 ସ୍କୋୟାର ଫିଟ୍ ଜାଗା ନାଁରେ କରିଦେବ ସବୁ ବସ୍ତିମାନଙ୍କର। ଆଉ ତ ମୋର ଏଇନେ ମନେ ପଡ଼ୁନି ତାଙ୍କର ବହୁତ ଗୁଡ଼ିଏ। ସୁଭଦ୍ରା ଯୋଜନାଟା ହଁ, ପ୍ରତି ବର୍ଷ 50,000।
ସେଥିପାଇଁ
ପୁଣି କହିଲେ ATMରେ ଗଲେ ATMରୁ ଭାଉଚର ବାହାରିବ କହିଲେ। କିଏ କହିଲା ଯଦି ନ ଦେବେ ତାହେଲେ ଆପଣଙ୍କୁ ମିଳିବନି, ଭୋଟଟା ନଦେଲେ। ସେ ଭିଡ଼ିଓ ଗୁଡ଼ା ବି ଅଛି। କେଉଁଟା ତାଙ୍କର ସତ୍ୟ ଥିଲା କି?
ଚାଷ
3100 ଟଙ୍କା, 3100 ଟଙ୍କା ତାଙ୍କୁ ପ୍ରଥମେ ପ୍ରଥମେ ଆସିଲା ବେଳକୁ ସେଇଟା ଚାଷୀଙ୍କର ସେଇ ସିଜନ୍ ଥିଲା, ଧାନ ମଣ୍ଡିକୁ ଯିବା ସିଜନ୍।
ମଣ୍ଡି ଆଜ୍ଞା।
ତ ପ୍ରଥମ କାମଟା ଯଦି ନ କରିଥାନ୍ତେ ସେଇଠି ମାଡ଼ ଗୁଡ଼େ ଖାଇଯାଇଥାନ୍ତେ, ସେଇଠି ମାନେ ଏମିତି ମାଡ଼ ଖାଇଥାନ୍ତେ କହିବାର ନାହିଁ। ତ ସେ ଗତ ବର୍ଷ କରିନେଲେ, ଏ ବର୍ଷ ପାଇଁ ତାଙ୍କ ପାଖେ ବଜେଟ୍ ନାହିଁ, ଖୋଲା କଥା। 3100 ଟଙ୍କା ଦେବା ପାଇଁ ତାଙ୍କର ସକ୍ଷମ ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ବଜେଟ୍ ଆଣିପାରିଲେ ନାହିଁ। ସେ ଓଡ଼ିଶାକୁ ଜମା ପଚାରିଲେ ନାହିଁ। ସେ କାହିଁ ଓଡ଼ିଶାକୁ ଦେବେ? ସେ ବିହାରରେ ଖର୍ଚ୍ଚ କରିବେ, ଇଲେକ୍ସନ୍ ଅଛି, ତାଙ୍କୁ ତ ପାୱାର ଦରକାର ଏନି ହାଉ। ତାପରେ ୱେଷ୍ଟବେଙ୍ଗଲ, ସେଠି କେମିତି ଖର୍ଚ୍ଚ କରିବା? ଯେଉଁ ସ୍ପେଶାଲ ଯେଉଁ ଇଣ୍ଟେନ୍ସିଭ୍ ରିଭ୍ୟୁ SIR sir ଯେଉଁ ଚାଲିଛି, ଯେଉଁଟାକି ଲାଗୁ ହେବ ଓଡ଼ିଶା ଉପରେ, ସେ ଇଣ୍ଟେନ୍ସିଭ୍ର ମାନେ ହେଉଛି ଇଣ୍ଟେନ୍ସିଭ୍ କେୟାର ୟୁନିଟ୍। ସେ ଚାହୁଁଛନ୍ତି ଆମେ ସମସ୍ତେ ICUରେ ପଡ଼ିଯିବା। ଏମିତିଆ ସବୁ ନିୟମ କରିବା, ଆମ ଚାଷୀମାନେ ଏଭଳିଆ ଏମିତି ହଇରାଣ ହେବେ ଯେ ସେ ଏମିତି ପଦକ୍ଷେପ ନେବେ, କିଏ ଆତ୍ମହତ୍ୟା କରିବ, କିଏ କ'ଣ କରିବ, ଆତ୍ମଦାହ କରିବାକୁ ଚେଷ୍ଟା କରିବ। ସେମାନେ ସବୁ ICU କେମିତି, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍, ଇଏ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭ୍ୟୁ ନୁହଁ।
ଏ ବର୍ଷ କଣ ଧାନ
କାହିଁକି ତାଙ୍କର ରୁଲ୍ ରେଗୁଲେସନ୍ ପଡ଼ିଲେଣି ରୁଲ୍ସ। ଏବେ ଚାଷୀ ଚାଷରେ ସମୟ ଦେବ ନା ଯାଇକି RI office, ତହସିଲ ଅଫିସ୍ ଏଇଠି ବୁଲୁଥିବ, କେଉଁଠି ବ୍ଲକରେ ବୁଲିବ ନା ପଞ୍ଚାୟତ ଅଫିସରେ ବୁଲିବ, ଡକ୍ୟୁମେଣ୍ଟ କେଉଁଠୁ ଆଣିବ, 30 ଦିନ ଭିତରେ ରେଜିଷ୍ଟ୍ରି କରିବ, ତା ନାଁରେ ହେବା ଦରକାର ଥିଲା, ଯଦି ସେ ତାଙ୍କ ନାଁରେ ନଥିବ ସେ ଯେଉଁ ମାଲିକଠୁ କ୍ଲିୟରେନ୍ସ ଆଣିବ, କନସେଣ୍ଟ ଆଣିବ, ଯଦି ଭାଗ ଚାଷ କରୁଥିଲା ପୁରା ପରିବାରରୁ ଆଣିବ, ଯଦି ମଠ ଚାଷରେ ମଠ ଜମିରୁ କରୁଥିଲା ତାକୁ ଯଦି ନିଜେ ଜୀବିତ ଥିବେ ତ ଠିକ୍ ଅଛି, ନହେଲେ ସେ ଲିଗାଲ ହେୟାର ବି କାମ ଦେବନି। ତ ଏ ମଣ୍ଡି ବି ଯାଇକି ପହଞ୍ଚି ପାରିବନି। ମଣ୍ଡି ଯାଇକି 30-40% ଚାଷୀମାନଙ୍କୁ କେମିତି ରୋକି ଦିଆଯିବ, ତ ସିଏ ଯାଇକି ବାହାରେ ବ୍ଲାକ୍ ମାର୍କେଟରେ କି ବାହାରେ ବିକିବେ, ସେଇ 2100, 2200, 2300 ପାଇବେ। ଆଉ ଯେଉଁମାନେ ମଣ୍ଡି ଭିତରକୁ ଯାଇପାରିବେ, କଡ଼ା ନିୟମ କଲା ପରେ ସେଇମାନଙ୍କୁ ହିଁ 3100 ମିଳିବ। ଏଥିରେ ଚାଲାକି କ'ଣ ଜାଣିଲେ ତ? ଯେମିତି ସୁଭଦ୍ରା ଯୋଜନାକୁ ବର୍ଷେ କହିକି 5 ବର୍ଷରେ ବାଣ୍ଟିଲେ, ଇଏ ଆପଣଙ୍କୁ ସେମିତି ଭାଙ୍ଗିଦେଲେ। 50%, 40% ଚାଷୀମାନଙ୍କୁ 3100 ମିଳିବ ହିଁ ନାହିଁ। କିନ୍ତୁ ବାହାରେ ଆଡ଼ଭର୍ଟାଇଜମେଣ୍ଟ କ'ଣ ହେବ ଯେ ଆମେ 50% ଚାଷୀ, ସେଇଟା ସେ କେବେ କହିବେନି 50%, ସେ କହିବେ ଚାଷୀ ଯେଉଁ କଥା କ'ଣ କଥା ଦେଇଥିଲୁ, କଥା ରଖିଲୁ, କ'ଣ ଗୋଟେ ଗପ ଲେଖୁନାହାନ୍ତି ଖର୍ଚ୍ଚ, ସେ ଗପ, ସେ ଯେଉଁ ଗପ ସେ ଯେଉଁ ସେଇଆକୁ ଦେଖେଇଦେବେ ଯେ ଆମେ 3100 ଦେଲୁ, ଦେଖିଲା ବେଳକୁ 50% ଚାଷୀମାନଙ୍କୁ ଏମାନେ ଲିଷ୍ଟରୁ କାଟି ନେଇଥିବେ।
କଥା ଦେଇ କଥା ରଖିଲେ ବହୁତ
ତ ଇଏ ହେଉଛନ୍ତି ଏ ଯେଉଁ ମିଥ୍ୟା ସରକାର, ଅଯୋଗ୍ୟ ମନ୍ତ୍ରୀ, ଅଯୋଗ୍ୟ ବ୍ୟକ୍ତି।
ହେଲେ ଭାଇ, ଏ ବର୍ଷ କ'ଣ ଧାନ ଏମଏସପି ପୁଣି କମିଯିବ?
ଆଙ୍କ ପାଖରେ କନଭିନ୍ସିଂ ପାୱାର ନାହିଁ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯାଇକି ଦିପଦ କଥା ବି ହେଇପାରିବେ। ଯିଏ ଯାହାର କିଏ କ'ଣ ମନ୍ତ୍ରୀ ମତ କେମିତି ମାରିବ, କିଏ କେଉଁଠି କାହାର ଚାଟିବ କାହା ଗୋଡ଼, କିଏ କ'ଣ ଏଇଥିରେ ଲାଗି ପଡ଼ିଛନ୍ତି। କିଏ କହିଲାଣି ମୁଁ RSSକୁ ମାନେ ଖୁସି କରେଇବି ଠେଙ୍ଗା ଉଠେଇକି, କିଏ କହିଲାଣି ନାଇଁ ମୁଁ ଖଣ୍ଡା ଉଠେଇକି RSSକୁ ଦେଖେଇବି, କିଏ ଜୟ ଶ୍ରୀରାମ ଜୟ ଶ୍ରୀରାମ କରିକି କିଏ ଚାଟିଲେ। ତାଙ୍କର ଓନ୍ଲି ଦିନ ରାତି ଏଇ ଧନ୍ଦା ତାଙ୍କର। ସେଇ ସକାଶେ ନା ମହିଳା ସୁରକ୍ଷିତ ଅଛନ୍ତି, ନା ପୋଲିସ ଫୋର୍ସର ତାଙ୍କ ଭିତରେ ମନୋବଳ ଅଛି, ପୋଲିସ ଫୋର୍ସକୁ କରପ୍ଟ କରିସାରିଲାଣି। ସବୁ ପ୍ରକାର ଡିଜାଷ୍ଟର ଏ ରାଜ୍ୟରେ। ଏବେ ଆସିଗଲା ଟାର୍ଗେଟ ଚାଷୀଙ୍କ ଉପରେ। ସବୁ ସୋସାଇଟିରେ ଏବେ ମିଟିଂ ହେଉଛି, କିଏ କେଉଁଠି ଘେରାଉ କରିବେ। ଆଜି ବି ସବୁ ମିଟିଂ ଚାଲିଛି, ଆମ ଏରିଆରେ ତ ଚାଲିଛି, ଖୋର୍ଦ୍ଧା ଆଉ ଜଟଣୀରେ। କେଉଁଦିନ କଲେକ୍ଟର ଅଫିସ୍ ଘେରାଉ କରିବେ, କେଉଁଦିନ ସେକ୍ରେଟେରିଏଟ୍ କରିବେ, କେଉଁଦିନ ଆସେମ୍ବଲି କରିବେ। ଆଙ୍କ ପାଖରେ ଗଟ୍ସ ନାହିଁ, ଦମ୍ ନାହିଁ ଆସେମ୍ବଲି ଆରମ୍ଭ କରିବାକୁ, ଲୁଚୁଛନ୍ତି। ମେଟ୍ରୋ କ୍ୟାନସଲ୍ ହେଲା, ଆମେ ଦିଲ୍ଲୀରୁ ଜାଣୁଛେ, ଏଠି ଫେସ୍ କରିବାକୁ କାହାର ଦମ୍ ନାହିଁ। ଆଉ ଯିଏ ବି ଆସୁଛନ୍ତି ବାହାରକୁ ତାଙ୍କର ନଲେଜ ନାହିଁ, ମିଥ୍ୟା, ମାନେ କିଛି ତାଙ୍କର ଆଇଡ଼ିଆ ହିଁ ନାହିଁ କ'ଣ ମେଟ୍ରୋ ମାନେ କ'ଣ, କାହାର କିଏ ସେଥିରେ କମ୍ପୋନେଣ୍ଟସ୍ କାହାର, କିଏ କେତେ ଡିଲ୍ରେ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରୋଲ୍ ଅଛି ନ ଅଛି, ସେ କିଛି ଜାଣିନାହାନ୍ତି। ପବନ, ସିଧା ପବନ ଫୋପାଡ଼। ତ ଏଇଭଳି ସରକାର ଯଦି ଆମକୁ ଚଲେଇବେ, ରାଜ୍ୟ କୁଆଡ଼େ ଯିବ ଆପଣମାନେ ଅନୁମାନ କରିପାରୁଥିବେ। ଧୈର୍ଯ୍ୟ ଧରନ୍ତୁ, 3.5 ବର୍ଷର କଥା, ଆଉ କ'ଣ କରିବା, ଦେଢ଼ ବର୍ଷ ଗଲା ହାରି, ଆଉ 3.5 ବର୍ଷ ରହିଯାଆନ୍ତୁ ଧୈର୍ଯ୍ୟ ଧରିକି। ଆମେ ଜାଣିଛେ ରାଜ୍ୟଟା ଜିରୋକୁ ଆସିଲାନି। କଥା ହେଉଛି ଯେଉଁ ସ୍ତରରେ ଆମେ ବଢ଼ୁଥିଲେ, ଯେଉଁ ସ୍ତରରେ ଆମେ ଆଗକୁ ବଢ଼ୁଥିଲେ, ସେ ଜିରୋକୁ ଆସିଲେନି, ଜିରୋରୁ ଆମେ ମାଇନସ୍କୁ ପଳେଇଲେ। ପୁଣି ନବୀନ ପଟ୍ଟନାୟକ ଆସିଲା ପରେ ପୁଣି ମାଇନସ୍ରୁ ଜିରୋକୁ ଆସିବ, ପୁଣି ତା ଉପରକୁ ଯିବ।
ଚାଷୀକି ନେଇ ଆଉ ଗୋଟେ ମନ୍ତବ୍ୟ ଦେଇଥିଲେ କଟନୀ ଛଟନୀ ବନ୍ଦ ହବ ବୋଲି, କିନ୍ତୁ
ତ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। କିନ୍ତୁ ଚାଷୀମାନେ ଟିକେ ଉତ୍ସାହରେ 3100 ଟଙ୍କା, 3100 ଟଙ୍କା, 3100 ଟଙ୍କା ପାଇଯିବେ ବୋଲି ସେମାନେ ଆଉ ସେଇଟାକୁ ସେତେ ଗୁରୁତ୍ୱରେ ଦେଲେନି। ବହୁତ ଚାଷୀ ହଇରାଣ ହେଇଛନ୍ତି ଗତ ବର୍ଷ ବି। କିନ୍ତୁ ଗୋଟେ ନୂଆ ସରକାର, ନୂଆ ବାତାବରଣ ହେଇଛି ବୋଲି ସେ ତାକୁ ଆଉ ଏଇନେ ଆସୁ ଆସୁ ସରକାରକୁ ଘେରିଯିବା, ତ ସେଇଟାକୁ ସେମାନେ ସେ ଟିକେ ଛାଡ଼ିଦେଲେ। କହିଲେ ନୂଆ ନୂଆ ଆସିଛି, ମାତ୍ର 15 ଦିନ ହେଇଛି ସରକାରକୁ, ମାସେ ହେଇଛି, ସାଙ୍ଗେ ସାଙ୍ଗେ ଘେରାଉ କରିଦେବାଟା ଭଲ ହେବନି। ସେ ଶିଖିନାହାନ୍ତି, ଜାଣିନାହାନ୍ତି, ଶିଖନ୍ତୁ, ଖାଇବେ, ବସିବେ, ଚାଟିବେ, ସେସବୁ ହେଲା ବେଳକୁ ଟିକେ ଟାଇମ୍ ଲାଗିବ। କିନ୍ତୁ ତାଙ୍କ ପ୍ରକୃତ ରୂପ ଆଉ ବର୍ଷେ ଉପରକୁ ହେଇଗଲା, 14 ମାସ 15 ମାସ ହେଇଗଲା, ଆଉ ତୁମେ ଗପ ମାରିଲେ ହେବ କି? ଏବେ ଚାଷୀ ଆଉ ଛାଡ଼ିବେନି। ମୁଁ ଜାଣିଛି ଯେ ଆମର ସୋନପୁର ହଉ, ବଲାଙ୍ଗୀର ହଉ, ସେପଟ ସାଇଡ଼୍ ଆନ୍ଦୋଳନ ଆରମ୍ଭ ହେଇଗଲାଣି, ବାଡ଼ିଆ ପିଟା ବି ଆରମ୍ଭ ହେଇଗଲାଣି। ସେଇଟା ଧୀରେ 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 ଏଠି ବି ସବୁ ସୋସାଇଟି ମାନେ ବସିଗଲେଣି। ତ ସୋସାଇଟି ମାନେ ବସିକି ସେମାନେ ମିଟିଂ କଲେଣି, ସବୁ ଚାଷୀମାନେ ବାହାରି ଆସିବେ। ଆସିଲା ପରେ ଆପଣ ପୁଣି କଭର କରିବେ, ଦେଖିବେ କ'ଣ ହେଉଛି। ଆମର ବହୁତ ବଡ଼ କର୍ତ୍ତବ୍ୟ ଚାଷୀମାନଙ୍କ ପାଇଁ, ତାଙ୍କୁ 3100 ଟଙ୍କା ତାଙ୍କ ପ୍ରାପ୍ୟ ତାଙ୍କୁ ମିଳୁ, ଏଇଭଳି ସରକାର ତାଙ୍କୁ ହଇରାଣ ନ କରନ୍ତୁ, ତାଙ୍କ ନାଁ ନ କଟୁ। ଆଉ କଟନୀ ଛଟନୀକୁ ଏବାଜି କେମିତି କରେଇଦେବେ ସେଇଟା ଆମେ ଦେଖିନେବା।